ଚଳିତ ବର୍ଷ ସିବିଏସ୍ଇ ଦଶମ ପରୀକ୍ଷାରେ ସମାନ ନମ୍ବର ରଖି ଚର୍ଚ୍ଚାରେ ଯାଆଁଳା ଭଉଣୀ। ଦିଲ୍ଲୀ ନୋଏଡାରେ ରହୁଥିବା ଯାଆଁଳା ଭଉଣୀ ମାନସୀ ଏବଂ ମାନ୍ୟା ଏଭଳି ଏକ ବିରଳ ସଫଳତାର ଅଧିକାରୀ ହୋଇଛନ୍ତି। ଉଭୟ ସିବିଏସ୍ଇ ବୋର୍ଡ ପରୀକ୍ଷାରେ ସମାନ 95.8% ମାର୍କ ରଖି ପାସ୍ କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୁଇ ଯାଆଁଳା ଭଉଣୀ ସବୁ ବିଷୟରେ ମଧ୍ୟ ସମାନ ମାର୍କ ରଖିଛନ୍ତି। ଗ୍ରେଟର ନୋଏଡାରେ ଥିବା ଆଷ୍ଟର ପବ୍ଲିକ ସ୍କୁଲରେ ପାଠ ପଢ଼ୁଥିଲେ ମାନସୀ ଏବଂ ମାନ୍ୟା। ଦୁଇ ଭଉଣୀ ଇଂରାଜୀ ଏବଂ କମ୍ପ୍ୟୁଟର ସାଇନ୍ସରେ 98 ଲେଖାଏଁ 98% ମାର୍କ ରଖିଥିବା ବେଳେ ଫିଜିକ୍ସ, କେମିଷ୍ଟ୍ରି ଏବଂ ଫିଜିକାଲ ଏଜୁକେସନରେ ସମାନ 95 ଲେଖାଏଁ ମାର୍କ ରଖିଛନ୍ତି। ଭଲ ମାର୍କ ନେଇ ମାନସୀ କହିଛନ୍ତି, ଆମେ ଏକା ଭଳି ଦେଖିବାକୁ, କେବଳ ନାଁ ଅଲଗା ଥିବାରୁ ଆମକୁ ଅନ୍ୟମାନେ ଚିହ୍ନି ପାରୁଛନ୍ତି। ଆମେ ପରୀକ୍ଷାରେ ଭଲ ନମ୍ବର ରଖିବୁ ବୋଲି ଆଗରୁ ଜାଣିଥିଲୁ। ମାନସୀ ଏବଂ ମାନ୍ୟା ଆଗକୁ ଇଞ୍ଜିନିୟରିଂ କରିବାର ଲକ୍ଷ୍ୟ ରଖିଛନ୍ତି।